କୋରୋନା କବଳରେ ଏବେ ଇସ୍ପାତ ନଗରୀ। ପ୍ରତିଦିନ ସହରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସହରରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ। ଆଜି ସୁନ୍ଦରଗଡ଼ରେ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ ରାଉରକେଲାରୁ ଅଛନ୍ତି 40ରୁ ଉର୍ଦ୍ଧ୍ୱ। ସେପଟେ କୋରୋନା ମୁକାବିଲା ପାଇଁ ସହରକୁ କରାଯାଇଛି 2 ଦିନିଆ ସଟ୍ଡାଉନ୍। ବନ୍ଦ ରହିଛି ଦୋକାନ ବଜାର।
କୋରୋନା କବଳରେ ରାଉରକେଲା ସହର। ଦିନକୁ ଦିନ ସହରରେ ବିସ୍ଫୋରକ ରୂପ ନେଉଛି କରୋନା। ପ୍ରଶାସନ ତରଫରୁ ବାରମ୍ବାର ସଚେତନ ସତ୍ତ୍ୱେ କମୁନି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାୟ ଅଧିକାଂଶ ଅଞ୍ଚଳରେ କାୟା ବିସ୍ତାର କରିଚାଲିଛି ମହାମାରୀ। ସହରର ସ୍ଥିତିକୁ ନେଇ ଚିନ୍ତାରେ ପ୍ରଶାସନ। ଜିଲ୍ଲାର ଚିହ୍ନଟ ନୂତନ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ରହୁଛି ରାଉରକେଲା ସହରର। ଆଜି ଚିହ୍ନଟ 44 ପଜିଟିଭଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ କେବଳ ରାଉରକେଲା ସହରରୁ।
ଲୋକ ଏତେ ସଚେତନ ହେଉନାହାନ୍ତି, ଲୋକ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ସେ ସାଧାରଣ ଲୋକ ଯିବା ଆସିବା ଭଳି କାର୍ଯ୍ୟ କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ଏଇ ଲକଡାଉନ୍ ଯେଉଁ 2 ଦିନ କରାଯାଇଛି, ଏଇଟା ହେଉଛି ଅଧିକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଏ, କରୋନାର ମହାମାରୀ କରୋନାକୁ ରୋକାଯାଇପାରିବ।
ये आप लगातार देख रहे होंगे कि कोरोना के केसेस प्रतिदिन 100 के आसपास, 50 के आसपास इर्द गिर्द बढ़ते जा रहे हैं। लोगों का एक दूसरे से कट ऑफ होना चाहिए। कोई भी आदमी किसी से मिल ना सके, अपने घरों में रहे और अपने घरों से रह के ही अपने सभी चीज़ों का संचालन करे।
ସହରରେ ସଂକ୍ରମଣ ରୋକିବା ପାଇଁ ଘୋଷଣା ହୋଇଛି ସାପ୍ତାହିକ ସଟ୍ଡାଉନ୍। ଶନିବାର ଏବଂ ରବିବାର 2 ଦିନ ସହର ବନ୍ଦ। ଆଜି ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ହ୍ରାସ ପାଇଛି ଗାଡ଼ି ମୋଟର ଚଳାଚଳ। ଲୋକଙ୍କୁ ତାଗିଦ ପାଇଁ ଛକରେ ଜଗିଥିଲା ପୋଲିସ।
କମ୍ପ୍ଲିଟଲି ଯାହା ଯାହା ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର ଯାହା ରହୁଛି, ଆମେ ସବୁଗୁଡ଼ାକୁ ଫଲୋଅପ୍ କରୁଛୁ। ଆଉ ପବ୍ଲିକକୁ ବି ମଧ୍ୟ ସେଥିପାଇଁ ଆୱାରନେସ୍ ଦେଉଛୁ ଯେ ଯେମିତି ହେଲେ ବି କୋଭିଡ଼ଟାକୁ ଆମେ ବ୍ରେକ୍ କରିବା ଦରକାର। ଯଦି ଲୋକ ଏଟାକୁ ପଜିଟିଭଲି ମାନିବେ, ଆକୁ ସକ୍ସେସଫୁଲି ହିଁ ମ୍ୟାନେଜ୍ କରିପାରିବା।
ନିଜେ ସଚେତନ ସହ ପ୍ରଶାସନର ନିୟମକୁ ମାନିଲେ ସୁଧୁରିବ ସହରର ସ୍ଥିତି, ନଚେତ୍ ଆଗକୁ ମହାମାରୀ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।